ଅପଡେଟ୍ ଖବର ଆସୁଛି, ଆସନ୍ତୁ ପ୍ରଥମେ ତା ଉପରେ ନଜର ପକାଇବା। ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲାକୁ ଜାରି କରାଯାଇଛି ସତର୍କତା। କେଉଁ ଚାରିଟି ଜିଲ୍ଲା? ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀ। ପୁଣି ଥରେ କହି ରଖୁଛୁ, ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତାରି ଭିତରେ ରହୁଛି ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀ। ଏ ଚାରିଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ଥିତି ଦେଖି ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଏକଥାରୁ ସ୍ପଷ୍ଟ, ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତାହେଲେ ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏସବୁ ଜିଲ୍ଲାରେ ସ୍ଥିତି ଭୟଙ୍କର ହୋଇପାରେ। ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ବା ଅସୁରକ୍ଷିତ ଜାଗାରେ ଅଛନ୍ତି, ସେମାନଙ୍କୁ କେମିତି ଶୀଘ୍ର ସ୍ଥାନାନ୍ତର କରାଯିବ ସେ ନେଇ ସୂଚନା ମଧ୍ୟ ଦିଆଯାଇଛି। ଅର୍ଥାତ୍ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆର୍ସିଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ଏହି ଚାରିଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। କାରଣ ଆମେ ଦେଖୁଛେ, ରାଜ୍ୟରେ ଲଗାତାର ଭାବରେ ବିଗତ କିଛି ଦିନ ହେଲାଣି ବର୍ଷା ଜାରି ରହିଛି ଏବଂ ବର୍ଷାର ପ୍ରଭାବ ଫଳରେ ବିଭିନ୍ନ ନଦୀ ନାଳ ସବୁ ଫୁଲିଗଲାଣି ଏବଂ ଆଗାମୀ କିଛି ଦିନ ଯଦି ବର୍ଷା ଜାରି ରୁହେ, ତାହେଲେ ସ୍ଥିତି ନିଶ୍ଚୟ ରାଜ୍ୟରେ ସଙ୍ଗୀନ ହେବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ, ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି ବା ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି, ଯାହାଫଳରେ ବଲାଙ୍ଗୀର, ମୟୂରଭଞ୍ଜ ଏବଂ ସମ୍ବଲପୁର ଓ ପୁରୀକୁ, ଏ ଚାରିଟି ଜିଲ୍ଲାକୁ ଆଲର୍ଟରେ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହାବାଦ ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀ ଏ ଚାରିଟି ଜିଲ୍ଲାର ଜିଲ୍ଲାପାଳ ସତର୍କ ରହିବା ସହିତ ଏସବୁ ଜିଲ୍ଲାରେ ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ଲୋକେ ଅଛନ୍ତି ବା କୌଣସି ତଳି ଅଞ୍ଚଳରେ ଅଛନ୍ତି, ପୂର୍ବରୁ ଯେଉଁ ସବୁ ଜାଗାରେ ପାଣି ପଶି ଯାଉଥିଲା, ଲୋକେ ହଇରାଣ ହରକତ ହେଉଥିଲେ, ଘର ସବୁ ବୁଡ଼ି ଯାଉଥିଲା, ସେଭଳି ଜାଗା ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହାବାଦ ଯେଉଁମାନେ ଅସୁରକ୍ଷିତ ଜାଗାରେ ଅଛନ୍ତି ବା ହୁଏତ ତଳି ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପାଇଁ ପରିସ୍ଥିତି ଭୟଙ୍କର ହୋଇପାରେ। ସେମାନଙ୍କୁ କେମିତି ଶୀଘ୍ର ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ, ଏ ସମ୍ପର୍କରେ ମଧ୍ୟ ଏସ୍ଆର୍ସି ଉଲ୍ଲେଖ କରିଛନ୍ତି। ଆମେ ବିଗତ କିଛି ଦିନ ହେଲାଣି ଦେଖୁଛେ, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି ଏବଂ ବିକ୍ଷିପ୍ତ ଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି। ବର୍ତ୍ତମାନ ସୁଦ୍ଧା 9% ନିଅଣ୍ଟିଆ ବର୍ଷା ହୋଇଥିଲେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷାର ଅଧିକ ମାତ୍ରାରେ ଆମେ ପ୍ରଭାବ ଦେଖୁଛେ ବା ସ୍ୱାଭାବିକ ବର୍ଷା ରହିଛି। ତେଣୁ ବର୍ତ୍ତମାନ ଯେତେବେଳେ ବର୍ଷା ଜାରି ରହିବ ଏବଂ ବିଭିନ୍ନ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଥିବା ବେଳେ ଖାସ କରିକି ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀ ଏ ଚାରିଟି ଜିଲ୍ଲାରେ ସର୍ବାଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଜ୍ଞାନ କେନ୍ଦ୍ରର ଏହି ପୂର୍ବାନୁମାନକୁ ନେଇ ସରକାର ମଧ୍ୟ ଆଲର୍ଟରେ ରହିଛନ୍ତି। ଏସ୍ଆର୍ସି ଏ ଚାରିଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ଯଦି ବନ୍ୟା ଭଳି ସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ କିଭଳି ଭାବରେ ଯୋଜନା କରାଯିବ ବା କିଭଳି ଭାବରେ ମୁକାବିଲା କରାଯିବ, ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ସମ୍ବଲପୁର, ମୟୂରଭଞ୍ଜ, ବଲାଙ୍ଗୀର ଏବଂ ପୁରୀ ଏ ଚାରିଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେତେବେଳେ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଆମେ ମଧ୍ୟ ଲଗାତାର ଭାବରେ ଖବର ଉପରେ ନଜର ରଖିଛୁ। ଜିଲ୍ଲାପାଳମାନେ ଏସବୁ ଜିଲ୍ଲାରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ବା କୌଣସି ସମସ୍ୟା ତାଙ୍କ ଉପରେ ଯଦି ଆସିପାରେ, ଖାସ କରିକି ଯଦି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାଙ୍କୁ ଆଗୁଆ କେମିତି ବା ତୁରନ୍ତ କେମିତି ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବ, ସେ ଦିଗରେ ଜିଲ୍ଲାପାଳମାନେ କ'ଣ ପଦକ୍ଷେପ ନେଉଛନ୍ତି, ଆମେ ମଧ୍ୟ ତା ଉପରେ ଲଗାତାର ଭାବରେ ନଜର ରଖିଛୁ। କିନ୍ତୁ ଆମେ ଦେଖୁଛେ, ଶ୍ରାବଣ ମାସ ଆରମ୍ଭରୁ ବର୍ଷାର ସ୍ରୋତ ବଢ଼ୁଛି ବା ବର୍ଷାର ପରିମାଣ ବଢ଼ୁଛି ଏବଂ ତା ସହିତ ବିଭିନ୍ନ ନଦୀ ନାଳ ଏସବୁରେ ମଧ୍ୟ ଆମେ ଦେଖୁଛେ ପାଣି ବର୍ତ୍ତମାନ ଭରିଗଲାଣି। ତେଣୁ ଆଗାମୀ ସମୟରେ ଯଦି କିଛି ଦିନ ବର୍ଷା ହୁଏ, ତାହେଲେ ରାଜ୍ୟରେ ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। କିନ୍ତୁ ଏହି କ୍ରମାନ୍ୱୟର ବର୍ଷା ଫଳରେ ବର୍ତ୍ତମାନ ଚାରିଟି ଜିଲ୍ଲା ଉପରେ ଫୋକସ୍ କରାଯାଇଛି। ଅର୍ଥାତ୍ ଏ ଚାରିଟି ଜିଲ୍ଲା ହେଉଛି ସମ୍ବେଦନଶୀଳ ଜିଲ୍ଲା: ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀ। ବର୍ତ୍ତମାନ ସମୟରେ ଯେହେତୁ ବର୍ଷା ଜାରି ରହିଛି, ତେଣୁ ଏ ଚାରିଟି ଜିଲ୍ଲାରେ ହୁଏତ ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିପାରେ। ଅଜେଶ ମଲ୍ଲିକ ଆମ ସିନିୟର କରସ୍ପଣ୍ଡେଣ୍ଟ ରହୁଛନ୍ତି, ଅପଡେଟ୍ ସୂଚନା ଦେବେ। ଅଜେଶ, କ'ଣ କୁହାଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ, କ'ଣ ସବୁ ନିର୍ଦ୍ଦେଶ ରହିଛି, ସମ୍ପୂର୍ଣ୍ଣ ଭାବରେ ବା ବିସ୍ତୃତ ତଥ୍ୟ ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଲଗାଣ ବର୍ଷା ଯୋଗୁଁ ଆପଣ ଦେଖିବେ ଅନେକ ଅଞ୍ଚଳ ମଧ୍ୟ ଜଳମଗ୍ନ ହେଉଛି ଏବଂ ଆଜିର ଯଦି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ତଥ୍ୟକୁ ଆପଣ ଦେଖିବେ, ବିଶେଷ କରି ବାରିପଦା, ଯୋଉ ମୟୂରଭଞ୍ଜର ପାଞ୍ଚଟି ସ୍ଥାନ ଏବଂ ସମ୍ବଲପୁର, ପୁରୀର ମଧ୍ୟ ଗୋଟେ ସ୍ଥାନ, ବଲାଙ୍ଗୀର ମଧ୍ୟ ରହିଛି ଗୋଟେ ସ୍ଥାନ, ଏଇଭଳି ଅନେକ ସ୍ଥାନରେ ଦେଖିବେ ହେଭି ରେନଫଲ ମଧ୍ୟ ହୋଇଛି। ଅର୍ଥାତ୍ 156.6 mm ବର୍ଷା ମଧ୍ୟ ହୋଇଛି ମୟୂରଭଞ୍ଜ, ବାରିପଦା, ମୟୂରଭଞ୍ଜରେ ମଧ୍ୟ ବର୍ଷା ହେଇଛି। ଜାମଦାର ମଧ୍ୟ 131.0 mm ମଧ୍ୟ ହୋଇଛି। 126 mm ବର୍ଷା ମଧ୍ୟ ମୟୂରଭଞ୍ଜ ଚାନ୍ଦୁଆରେ ମଧ୍ୟ ହୋଇଛି। ଏଇଭଳି ଦେଖିବେ ବିଶେଷ କରି ବଲାଙ୍ଗୀର, ମୟୂରଭଞ୍ଜ, ପୁରୀ ଏବଂ ଦେଖିବେ ସମ୍ବଲପୁର, ଏଇ ଜିଲ୍ଲାର ଅଧିକ ଯେହେତୁ ବର୍ଷା ହେଭି ଏବଂ heavy rain, very heavy rainfall ହୋଇଛି, ତ ଆକୁ ଦୃଷ୍ଟିରେ ରଖି ଦେଖିବେ ଏକ ପ୍ରକାର ଆଲର୍ଟ ମଧ୍ୟ କରାଯାଇଛି ଯୋଉମାନେ ସେ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ। ତେଣୁ ଲୋ ଲାଇଂ ଏରିଆ ଯେହେତୁ ଜଳମଗ୍ନ ହେବ, ପାଣି ଜମିବ, ସାଧାରଣ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ କିଭଳି ସାଙ୍ଗେ ସାଙ୍ଗେ ଜଳକୁ ମଧ୍ୟ ନିଷ୍କାସିତ କରାଯିବ ଏବଂ ଲୋକଙ୍କୁ ଆବଶ୍ୟକ ସ୍ଥଳେ ମଧ୍ୟ ସ୍ଥାନାନ୍ତରଣ କରାଯିବ, ସେ ନେଇ ମଧ୍ୟ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଏସ୍ଆରସି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଦେଖିବେ ଏଇ ଯୋଉ ଆବଶ୍ୟକ ସ୍ଥଳେ ମଧ୍ୟ ଯେତେବେଳେ କି ଦରକାର ପଡ଼ିଲେ ସେ ମଧ୍ୟ କୁହାଯାଇଛି କି ମଧ୍ୟ ସ୍ଥାନାନ୍ତରଣ କରିବା ପାଇଁ ଏବଂ ତତ୍କ୍ଷଣାତ୍ ମଧ୍ୟ ରିପୋର୍ଟ ଦେବା ପାଇଁ ମଧ୍ୟ ଏସ୍ଆରସିଙ୍କୁ ମଧ୍ୟ ଯୋଉ ଜିଲ୍ଲାପାଳ, ସମ୍ପୃକ୍ତ ଯୋଉ ଚାରି ଜିଲ୍ଲା ଜିଲ୍ଲାପାଳ ରହିଛନ୍ତି, ଏସ୍ଆରସିଙ୍କୁ ମଧ୍ୟ ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ଯେହେତୁ ଏଇ ଚାରି ସ୍ଥାନରେ ଆପଣ 1 ତାରିଖର ତଥ୍ୟକୁ ଯଦି ଦେଖିବେ, ମୟୂରଭଞ୍ଜ, ବଲାଙ୍ଗୀର ଏବଂ ସମ୍ବଲପୁର, ପୁରୀ, ଏ ଚାରି ଜିଲ୍ଲାର ଅଧିକାଂଶ ସ୍ଥାନରେ ଦେଖିବେ ବର୍ଷା ଅଧିକ ହୋଇଛି, ହେଭି ଆଉ ଭେରି ହେଭି ରେନଫଲ ମଧ୍ୟ ହୋଇଛି, ଯାହାକି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ତଥ୍ୟ ମଧ୍ୟ କହୁଛି। ତେଣୁ ଅନେକ ଅଞ୍ଚଳ ଦେଖିବେ ଜଳମଗ୍ନ ହୋଇଛି, ତଳିଆ ଅଞ୍ଚଳ ମଧ୍ୟ ପ୍ରଭାବିତ ମଧ୍ୟ ହୋଇଛି। ତେଣୁ ଏଇ ଯୋଉ ତଥ୍ୟକୁ ଆଧାର କରି ଏସ୍ଆରସି ଦେଖିବେ ସବୁ ଜିଲ୍ଲାପାଳ ମାନଙ୍କୁ, ଏଇ ଚାରି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଆଲର୍ଟକୁ ଆଣିଛନ୍ତି ଏବଂ ସେମାନେ ମଧ୍ୟ ତତ୍କ୍ଷଣାତ୍ ଦେଖିବେ, ସ୍ଥିତି ଦେଖିବେ, ସ୍ଥିତି ଦେଖି ସାଙ୍ଗେ ସାଙ୍ଗେ ପମ୍ପ ଜରିଆରେ ମଧ୍ୟ ସେଠୁ ଜଳ ମଧ୍ୟ ନିଷ୍କାସନ କରିବେ ଏବଂ ତଳିଆ ଅଞ୍ଚଳରେ କିଭଳି ଆବଶ୍ୟକ ସ୍ଥଳେ ଯଦି ହଉଛି ଲୋକକୁ ଇଭାକୁଏଟ ମଧ୍ୟ କରିବେ।
ବିଲକୁଲ ଅଜେଶ, ଏବଂ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଏଭଳି ସ୍ଥିତିର ମୁକାବିଲା ନେଇ ଅନେକ ଅଭିଜ୍ଞତା ରହିଛି ଏବଂ ଆପଣ ଯେମିତି କହିଲେ, ଯେଉଁ ଜାଗାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ, ଲୋକଙ୍କୁ କେମିତି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଯିବ, ଯିଏ ଅସୁରକ୍ଷିତ ଜାଗାରେ ଅଛନ୍ତି ତାଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ଏବଂ ଆବଶ୍ୟକ ସ୍ଥଳେ ମୋଟର ପମ୍ପ ଲଗାଇ କିଭଳି ଜଳ ନିଷ୍କାସନ କରାଯିବ, ଏସବୁ ପ୍ରକ୍ରିୟା ଅବଲମ୍ବନ କରାଯାଇଥାଏ। ଏବଂ ଯେତେବେଳେ ଏସ୍ଆରସି ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି, ପ୍ରତିଟି ଜିଲ୍ଲାପାଳ ବା ଏ ଚାରି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଅର୍ଥାତ୍ ଯେକୌଣସି ପରିସ୍ଥିତି ହେଲେ ବି ବା ବର୍ଷାର ପରିମାଣ ମଧ୍ୟ ଯଦି ବଢ଼େ, ତାହେଲେ କେମିତି ଧନଜୀବନ ହାନି ନ ହେବ ତାହା ହେବ ସ୍ଥାନୀୟ ପ୍ରଶାସନର ପ୍ରାଥମିକତା ଏବଂ ସେ ଦିଗରେ ନିଶ୍ଚୟ କାର୍ଯ୍ୟ କରିବେ। ଏ ଚାରିଟି ଜିଲ୍ଲାରେ ବର୍ଷାର ପରିମାଣ କ'ଣ ରହିପାରେ ବା ଅଜେଶ, ଏବଂ ଆଶଙ୍କା ସବୁ କ'ଣ କରାଯାଉଛି?
ଯୋଉ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯୋଉ ତଥ୍ୟ ମଧ୍ୟ ଏସ୍ଆରସିଙ୍କ ଅଫିସ ପକ୍ଷରୁ ମଧ୍ୟ ଯୋଉ ତଥ୍ୟ ମଧ୍ୟ ସେୟାର କରାଯାଇଛି, ଆପଣ ଦେଖିବେ ଯୋଉ ବିଶେଷ କରି ମୟୂରଭଞ୍ଜ ଅଧିକାଂଶ ସ୍ଥାନରେ ଦେଖିବେ ପାଞ୍ଚଟି ସ୍ଥାନରେ ହେଭି ରେନଫଲ ମଧ୍ୟ ହୋଇଛି, ଯେମିତି ସରସକଣା, ବେତନଟି, ଚାନ୍ଦୁଆ, ଜାମଦା ଏବଂ ବାରିପଦା। ଏଇ ପାଞ୍ଚଟି ସ୍ଥାନରେ ଦେଖିବେ 100ରୁ ଅଧିକ ଏମ୍ଏମ୍ ମଧ୍ୟ ବର୍ଷା ହୋଇଛି। ଅର୍ଥାତ୍ ଅନ୍ୟପଟେ ଦେଖନ୍ତୁ, କୁସୁମୀରେ ମଧ୍ୟ 104 ଏମ୍ଏମ୍ ମଧ୍ୟ ବର୍ଷା ହୋଇଛି। ଅନ୍ୟପଟେ ଯୋଉ ବଲାଙ୍ଗୀର ଜିଲ୍ଲା କଥା ମଧ୍ୟ କୁହାଯାଉଛି, ବଲାଙ୍ଗୀରର ସ୍ପେସିଫିକ 77 ଏମ୍ଏମ୍ ମଧ୍ୟ ବର୍ଷା ହୋଇଛି। ପୁରୀ ପିପିଲିରେ ମଧ୍ୟ 77 ଏମ୍ଏମ୍ ବର୍ଷା ମଧ୍ୟ ହୋଇଛି। ସମ୍ବଲପୁର କଥା ଯଦି ଆପଣ କହିବେ, ସମ୍ବଲପୁରର ମଧ୍ୟ ଜାମନକିରାରେ ମଧ୍ୟ ସେଠି ଦେଖିବେ ପାଖାପାଖି 96 ଏମ୍ଏମ୍ ମଧ୍ୟ, 84 ଏମ୍ଏମ୍ ମଧ୍ୟ ବର୍ଷା ହୋଇଛି। ଏଭଳି ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠୁ ବେଶ ଅଧିକ ମଧ୍ୟ ରହିଛି। ହେଭି ଆଉ ଭେରି ହେଭି ରେନଫଲ ଆକୁ ମଧ୍ୟ ପାଣିପାଗ ପକ୍ଷରୁ ମଧ୍ୟ ୟାକୁ ମଧ୍ୟ ଯୋଉ ହସ୍ତଗତ କରାଯାଇଛି, ଏସ୍ଆରସିଙ୍କୁ ମଧ୍ୟ ଦିଆଯାଇଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଏଭଳି ମଧ୍ୟ ବର୍ଷା ପରିମାଣ ମଧ୍ୟ ରେକର୍ଡ କରାଯାଇଛି। ତେଣୁ ଏଇ ଯୋଉ ଅଧିକ ବର୍ଷା ହୋଇଛି, ହେଭି ଆଉ ଭେରି ହେଭି ରେନଫଲ ହୋଇଛି, ଏହା ଦ୍ୱାରା ଦେଖିବେ ଚାରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ମଧ୍ୟ ଜଳବନ୍ଦୀ ହୋଇଛି, ଜଳବନ୍ଦୀ ସମସ୍ୟା ଉପୁଜିଛି।
ବିଲକୁଲ ସମ୍ଭାବ୍ୟ ଆଶଙ୍କା ରହିଛି ଏବଂ ତାକୁ ନଜରରେ ରଖି ଏସ୍ଆରସିଙ୍କ ପକ୍ଷରୁ ଏହି ଚାରିଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ମଧ୍ୟ ଜନସାଧାରଣଙ୍କୁ ଅପିଲ କରିବୁ ବା ନିବେଦନ କରିବୁ, ଜିଲ୍ଲା ପ୍ରଶାସନର ସମସ୍ତ ସୂଚନାକୁ ପାଳନ କରନ୍ତୁ, ଜିଲ୍ଲା ପ୍ରଶାସନ ଯାହା ସବୁ ନିର୍ଦ୍ଦେଶ ଦେଉଛି ତାକୁ ଅନୁପାଳନ କରନ୍ତୁ ଏବଂ ଆବଶ୍ୟକତା ମତେ ଯଦି ଜିଲ୍ଲା ପ୍ରଶାସନ କହୁଛି କି ସ୍ଥାନାନ୍ତର ହେବା ପାଇଁ, ତାହେଲେ ଜିଲ୍ଲା ପ୍ରଶାସନର କଥାରେ ହିଁ ଯାଆନ୍ତୁ। ଆମେ ଲଗାତାର ଭାବରେ ଏହି ଖବର ଉପରେ ବା ସ୍ଥିତି ଉପରେ ନଜର ରଖିଛୁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ଅପଡେଟ୍ ସୂଚନା ପାଇଁ। ଇରାନ।